ଖଣ୍ଡରାବଳୀ ଠାରୁ ବେଣାପାଟ ରାସ୍ତା, ଆସିକା ବ୍ଲକ, ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ରାସ୍ତା ପାଇଁ ସରକାର କରୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ। ଗ୍ରାମାଞ୍ଚଳରୁ ସହରାଞ୍ଚଳ ସଂଯୋଗ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ ରାସ୍ତା ତିଆରି କରାଯାଉଛି। ହେଲେ ପ୍ରଶାସନିକ ଉଦାସୀନତା ଯୋଗୁଁ ଏବେ ବି ଅନେକ ରାସ୍ତା ମରଣଯନ୍ତା ପାଲଟିଛି। ଖଣ୍ଡରାବଳୀଠାରୁ ବ୍ଲକ ସୀମା ଭାୟା ରାଙ୍କୁଡ଼ା, ବେଣାପାଟ, ନାହାଡ଼ା, ଖୁକୁଣ୍ଡିଆ ରାସ୍ତା ଅବସ୍ଥା ବର୍ତ୍ତମାନ ବେହାଲ। ଏହି ରାସ୍ତା ଦେଇ ଦିନତମାମ ଲୋକ ଯିବା ଆସିବା କରୁଥିବା ବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ରାସ୍ତା ସାରା ଖାଲି ପଥର। ଏହି ରାସ୍ତାକୁ ଦେଖିଲେ ଲାଗେ ଯେମିତି ଏହା ରାସ୍ତା ନୁହେଁ, ମରଣଯନ୍ତା। ଖାଲ ଖମା ପଥର ରାସ୍ତା। ଏହି ରାସ୍ତାରେ ଚାରିଚକିଆ ଗାଡ଼ି ଯିବା ଦୂରର କଥା, ପାଦଚଲା ଲୋକଙ୍କୁ ମଧ୍ୟ ଅସୁବିଧାରେ ପକାଇ ଦେଇଥାଏ। ଏହି ରାସ୍ତା ଦେଇ ଯାଉଥିବା ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅନେକ ଥର ଛୋଟ ବଡ଼ ଦୁର୍ଘଟଣାର ଶିକାର ହୋଇଥିବା ମଧ୍ୟ ନଜିର ରହିଛି। ବିଶେଷ କରି ଲୋକମାନଙ୍କ ଦେହ ଖରାପ ହେଲେ ଆମ୍ବୁଲାନ୍ସ ଆସିବାକୁ ମନା କରିଦିଅନ୍ତି। ଲୋକଙ୍କ ସମସ୍ୟା ଆହୁରି ବଢ଼ିଯାଏ। ହେଲେ ଏଠି ଠିକାଦାର ଦେଖା ନାହିଁ କି ଅଫିସରଙ୍କ ଦେଖା ନାହିଁ। ଲୋକଙ୍କ ସୁବିଧା ଦୃଷ୍ଟିକୁ ନଜରରେ ରଖି ରାସ୍ତା ଭଲ କରିବାକୁ ସାଧାରଣରେ ଦାବି ହେଉଛି।
ସ୍କୁଲ ବୋଲି ନାହିଁ, ସମସ୍ତଙ୍କର ଅସୁବିଧା। ଏବେ ଆଦର୍ଶ ବିଦ୍ୟାଳୟ ନିମ୍ନକୁ ଯାଉଛନ୍ତି, ଆମ ଗାଁ ଏପଟ ସାଇଡ଼ରୁ ବହୁତ ପିଲା ଯାଉଛନ୍ତି। ଏମିତି ଚାଲି ଚାଲି ଅଧା ରାସ୍ତା ଯାଉଛନ୍ତି, ତାପରେ ଆଉ ଥରେ ସେଠୁ ଭଲ ରାସ୍ତା ପଡ଼ିଲେ ସାଇକେଲରେ ବସିକି ଯାଉଛନ୍ତି। କେତେ ବୁଲିକି ଯାଉଛନ୍ତି, କେନ୍ଦୁପଦର ପଟେ, କେତେ ବାମଗଡ଼ ପଟେ ବୁଲିକି ଯାଉଛନ୍ତି। ଏପଟେ ଡରୁଛନ୍ତି ତ ସମସ୍ତେ ଆସିବା ପାଇଁ, ଯେଉଁ ପ୍ରକାର ମରଣ ସଦୃଶ ରାସ୍ତା ହେଇଛି।
ବହୁ ଲୋକ ଆକ୍ସିଡେଣ୍ଟ ହେଇଛନ୍ତି।
ହଁ, ଆକ୍ସିଡେଣ୍ଟ ହେଇଛନ୍ତି। ମୋର ତ ନିଜେ ବାଇକ୍ଟେ ପଡ଼ିଛି, ମୋର ଆଇଜର ଫାଇଜର ଭାଙ୍ଗିଛି, ମାଡ଼ ହେଇଥିଲା ଗୋଡ଼, ମୁଁ 15 ଦିନ ବସିଲି ଆଉ।
ମୋ ନାଁ କୃଷ୍ଣ ଗୌଡ଼। ପଞ୍ଚାୟତ କେନ୍ଦୁପଦର ପଞ୍ଚାୟତ ଆମର ହେଲା। ଏ ରାସ୍ତା ବର୍ତ୍ତମାନ 5 ବର୍ଷ ହେଲା ଖରାପ ହୋଇଅଛି। ଏବେ 2 ବର୍ଷ ହେଲା ଖୋଳିକିରି ରାସ୍ତାଘାଟ ଖରାପ। କେଉଁ ମେଡ଼ିକାଲ ବହୁତ ଲୋକ ଅସୁବିଧା ହେଲା। ଆମେ ଗାଡ଼ି ଯାନବାହନ ଚଲେଇବାକୁ, ଗୋଟେ ଘରେ ଗ୍ୟାସ୍ ଟିକେ ଡେଲିଭରି କରିବାକୁ ହେଲେ ବହୁତ ଅସୁବିଧା ହେଉଛି। ହେଲା କି ଓଏଲ୍ଡିଂ କରିବାର ନାହିଁ କି କିଛି କଥା ଶୁଣିବାର ନାହିଁ। ହେଲା, ଆଉ କ'ଣ କହିବୁ ଆମେ?
କେତେ ଖଣ୍ଡ ଗାଁ?
ଏଇଟା ଆମର ଅଛି 5 ଖଣ୍ଡ ଗାଁ: କେଶପୁର, ବେଣାପାଟ, ଅସୁରାଇପଲ୍ଲୀ, ନୂଆପଲ୍ଲୀ, ରାଙ୍କୁଡ଼ା, ରାମନାପଲ୍ଲୀ।
5 ଗାଁ ଯିବାକୁ ଅସୁବିଧା।
ବହୁତ ଅସୁବିଧା ହେଉଛି।
ଆପଣ ଗ୍ୟାସ୍ ନେଲା ବେଳକୁ?
ଗ୍ୟାସ୍ ହେଲା ବେଳେ ବଡ଼ ହଇରାଣ। ଖାଲି ଗାଡ଼ି ଆଣୁଛୁ, ଏବାଟେ ବୁଲି ଯାଉଛୁ, 6 କିଲୋମିଟର ବୁଲି ବୁଲି ଯାଉଛୁ। 1 କିଲୋମିଟର ରାସ୍ତା 6 କିଲୋମିଟର ବୁଲିକି ଆସୁଛୁ। ହେଲା, ଆଉ କଣ? ଏମିତି ସରକାର ଆମର ଏମିତି, ଆଉ କ'ଣ କରିବୁ?
ଗଞ୍ଜାମ ଜିଲ୍ଲାରୁ ଡକ୍ଟର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।